ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆସୁଛି ବଡ଼ ବର୍ଷା। ରାଜ୍ୟର କିଛି ସ୍ଥାନରେ 10ରୁ 14 ତାରିଖରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା। ଏମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି ବି ଉପୁଜିପାରେ। ସହରାଞ୍ଚଳ ଓ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ନେଇ ସତର୍କ କରାଇଲେ ଏସ୍ଆର୍ସି। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରଙ୍କୁ ଏସ୍ଆର୍ସିଙ୍କର ଚିଠି। 2021-22 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଖରିଫ ଫସଲ ଉପରେ 50% ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତୋମାର କହିଛନ୍ତି କି କେନ୍ଦ୍ର ସରକାର 7 ବର୍ଷ ହେବ କୃଷି ଓ କୃଷକମାନଙ୍କ ହିତରେ ପଦକ୍ଷେପ ନେଉଛନ୍ତି। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ପରେ ଧାନ ଉପରେ ଏମ୍ଏସ୍ପି 72 ଟଙ୍କା ବୃଦ୍ଧି ପାଇବ। ଅର୍ଥାତ୍ ଖରିଫ ଧାନକୁ କୃଷକମାନେ 1868 ଟଙ୍କା ବଦଳରେ 1940 ଟଙ୍କାରେ ଧାନ ବିକ୍ରି କରିପାରିବେ। ଆମେରିକାରେ ଏବେ ଏବେ କରୋନା ଭୂତାଣୁ ସଂକ୍ରମଣ କମିଥିବା ବେଳେ ପୁଣି ଏକ ଭୂତାଣୁ ସଂକ୍ରମଣ ଆମେରିକାବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ଆମେରିକାରେ ମିଶିଗନ ସହରରେ ସୋମବାର ଦିନ ହନ୍ତା ଭୂତାଣୁ ସଂକ୍ରମଣ ନେଇ ପ୍ରଥମ ମାମଲା ଆସିଛି। ଏଠାରେ ଜଣେ ମହିଳାଙ୍କ ଶରୀରରେ ହନ୍ତା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଦେଇଛି। ସୂଚନା ଥାଉ କି, ହନ୍ତା ଭୂତାଣୁ ସଂକ୍ରମଣ ପରେ ମଣିଷ ଶରୀରରେ କିଛି ଦିନ ପାଇଁ କରୋନା ଭୂତାଣୁ ସଂକ୍ରମଣ ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। କିଛି ରୋଗିଣା ମୂଷାଙ୍କ ସଂସ୍ପର୍ଶରେ ଆସିବା ପରେ ମଣିଷଙ୍କୁ ପ୍ରଥମେ ଜ୍ୱର ଆସିବା, ବିନା କାରଣରେ ଥଣ୍ଡା ଲାଗିବା, ଶରୀରରେ ଦରଜ ହେବା, ମୁଣ୍ଡ ବିନ୍ଧିବା ଭଳି ଲକ୍ଷଣ ଦେଖାଯାଇଥାଏ। ଲଦାଖ ସୀମାରେ ପୁଣି ହଲଚଲ। କିଛି ମାସର ନୀରବତା ପରେ ପୁଣି ଘନେଇଲାଣି ସ୍ଥିତି। ମୁକାବିଲା ପାଇଁ ରାଫେଲ ମୁତୟନ କଲା ଭାରତ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ପୂର୍ବ ଲଦାଖର ଆଗୁଆ ଘାଟିରେ ଚୀନ ବାୟୁସେନାର 20ରୁ ଅଧିକ ଲଢ଼ୁଆ ଯୁଦ୍ଧ ବିମାନ ଏହି ସୈନ୍ୟ ଅଭ୍ୟାସରେ ସାମିଲ ହୋଇଥିଲେ। ଏହି ଯୁଦ୍ଧ ଅଭ୍ୟାସ ସେହି ଏୟାରବେସ୍ରୁ କରାଯାଇଛି, ଗତବର୍ଷ ଯେଉଁ ଏୟାରବେସ୍ରେ ଚୀନ ଏହାର ସେନାକୁ ଲଦାଖରେ ସମସ୍ତ ସହାୟତା ପହଞ୍ଚାଉଥିଲା। ତେବେ ଚୀନର ଏପରି ଚାଲ ଦେଖିବା ପରେ ଭାରତ ଲଦାଖର ସୀମାକୁ ରାଫେଲ ମୁତୟନ କରିବା ସହ ଅତ୍ୟାଧୁନିକ ଯୁଦ୍ଧ ବିମାନ ସଜାଗ କରିଦେଇଛି। ଧାର୍ଯ୍ୟ ହେଲା ଟିକା ଦର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟିକା ଦର ଧାର୍ଯ୍ୟ। ଘରୋଇ ହସ୍ପିଟାଲ ପାଇଁ ଦର ଧାର୍ଯ୍ୟ କଲେ କେନ୍ଦ୍ର ସରକାର। କୋଭାକ୍ସିନ୍ ଟିକା ଦର 1410 ଟଙ୍କା ଧାର୍ଯ୍ୟ। କୋଭିସିଲ୍ଡ ଟିକା ଦର 780 ଟଙ୍କା ଧାର୍ଯ୍ୟ। ସ୍ପୁଟନିକ୍ ଟିକା ଦର 1145 ଟଙ୍କା ଧାର୍ଯ୍ୟ। ତେବେ ପ୍ରତି ଟିକା ଉପରେ 5 ପ୍ରତିଶତର ଜିଏସ୍ଟି ଲାଗିବ। କରୋନାର ଦ୍ୱିତୀୟ ଲହର କମୁଥିବା ବେଳେ ଅନଲକ୍ର ସଂକେତ ଦେଇଛନ୍ତି ରାଜ୍ୟ ସରକାର। ଭିଡ଼ିଓ କନଫରେନ୍ସିଂରେ କୋଭିଡ ସ୍ଥିତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର କମୁଛି, ସେଠାରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ବିଷୟ ସରକାରଙ୍କର ବିଚାରାଧୀନରେ ରହିଛି। ବର୍ତ୍ତମାନ 12ଟି ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଛି। ବିଶେଷ କରି ପଶ୍ଚିମ ଜିଲ୍ଲାଗୁଡ଼ିକରେ ପଜିଟିଭ୍ ହାର କମିଛି। ତେଣୁ ପଜିଟିଭ୍ ହାର କମିବା ଜିଲ୍ଲାଗୁଡ଼ିକରେ କଟକଣାକୁ କିଛି କୋହଳ କରାଯାଇପାରେ। ଭାରତୀୟ କୃଷକ ସଂଗଠନ ନେତା ରାକେଶ ଟିକାୟତ ଆଜି ପଶ୍ଚିମବଙ୍ଗ ସଚିବାଳୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଏହି ବୈଠକରେ ଟିକାୟତ କୃଷକ ଆନ୍ଦୋଳନ ନେଇ ମମତାଙ୍କ ସହିତ ଆଲୋଚନା କରିଥିବାର ଜଣାପଡ଼ିଛି। କହି ରଖୁ କି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ କିଛି ସଭା କରି ରାକେଶ ଟିକାୟତ ବିଜେପିକୁ ଭୋଟ ନ ଦେବାକୁ ପଶ୍ଚିମବଙ୍ଗର ଭୋଟରମାନଙ୍କୁ ଅନୁରୋଧ କରିଥିଲେ। ରାଜ୍ୟର ସମସ୍ତ ମେଡିସିନ ଦୋକାନୀ ଓ କର୍ମଚାରୀ ନେବେ କରୋନା ଟିକା। ଜିଲ୍ଲାପାଳ ଓ ସମସ୍ତ କମିଶନରଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଭୁଟାନ ପରେ ଏବେ ନେପାଳରେ କୋରୋନିଲର ବ୍ୟବହାର କରିବାରେ ଲାଗିଲା ରୋକ। ନେପାଳ ସରକାରଙ୍କର କହିବା ଅନୁଯାୟୀ, କୋରୋନିଲ କରୋନା ମହାମାରୀକୁ ହରାଇବାରେ ସକ୍ଷମ ନୁହେଁ। ତେଣୁ ଏହାର ବ୍ୟବହାର ଉପରେ ନେପାଳ ସରକାର ରୋକ ଲଗାଇଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।